ଦିଦି ସବୁବେଳେ ଭିଡ଼ିଓରେ କିଟି ଖାଇବନି ଆଉ କିଟି ପାଟିରେ ଦେଇଦି।
ଅଣ୍ଡା ଆଇଟମ୍।
ତମେ କ'ଣ କରୁଛ ଆଜି?
ଅଣ୍ଡା ପଲାଉ।
ଅଣ୍ଡା ପଲଉ ହଉଛି ଆଜି। ବହୁତ ଦିନ ଆସୁ ଆସୁ ମାନେ ସବୁ କିଣାକିଣି ସରିଗଲା।
ସେ ତ ଖାଇବନି ସାଧା ପାଟି ଆଉ ତୁ ତ ଭିଟାମିନ୍।
ଯୋଉ ସ୍ୟାଣ୍ଡୱିଚ୍, ଭେଜ୍ ପନିର ସ୍ୟାଣ୍ଡୱିଚ୍ ବହୁତ ଟେଷ୍ଟି ଅଲରେଡ଼ି। ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଆଜି ଦିନଟା କେମିତି କ'ଣ କରୁଛି ମୋ ସହିତ ରୁହନ୍ତୁ, ଦେଖିବେ। ଆଜିର ଗୋଟେ କେକ୍ ଅର୍ଡ଼ର ଅଛି, ତ ଏଇଟା କେଉଁ ଥିମ୍ ଉପରେ ଏ କେକ୍ଟା ରହୁଛି, ଆର ଫାଇନାଲ୍ ଲୁକ୍ ହେଇଯାଉ, ଆପଣମାନଙ୍କୁ ଦେଖେଇବି। ଫାଇନାଲି କେକ୍ ଅର୍ଡ଼ରଟା ଡନ୍। ଏଇଟା ଗୋଟେ ବହୁତ କ୍ୟୁଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଗୋଟେ ବାର୍ଥଡେ କେକ୍ ଅଛି। ଏଇଟା କଷ୍ଟମାଇଜ୍ କେକ୍ଟା ଅଛି। ତ ଏଇଟା ତା'ର ଫାଇନାଲ୍ ଲୁକ୍। ତ ଏଇଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। କେକ୍ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଆକାଉଣ୍ଟ ଅଛି, ଆପଣ ସେଇଥିରେ କେକ୍ ଅର୍ଡ଼ର କରିପାରିବେ। ଏଇଟା ତା'ର ଫାଇନାଲ୍ ଲୁକ୍। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର କେକ୍ଟା, ଆପଣ କମେଣ୍ଟ କରନ୍ତୁ। Thank you. ଏମାନେ ସମସ୍ତେ ମୋତେ ନ ଡାକିକିନା ଖାଇଲେଣି।
ଆଉ 2 ଘଣ୍ଟା ଗାଧେଇଲୁଣୁ।
ହଁ।
ଆଉ 2 ଘଣ୍ଟା ଗାଧେଇଲୁ।
5 ଘଣ୍ଟା ଗାଧଉଥିବି ନା।
ଭେଜ ଦେଖିକି ତୋର
ଭୋକ ହଉନି ମୋତେ। ଭାତ ହେଇଛି, ଛତୁ ତରକାରୀ ଆଜି ବି ହେଇଛି, ପିଆଜ ଚଟଣି ଆଜି ବି ହେଇଛି।
ଛୁଇଁ ଭଜା।
ଆଉ ଏଇଟା ଆଳୁ ଆଉ ପାଗ।
ଆଳୁ ନୁହଁ।
ଆଉ କ'ଣ ଏଇଟା?
ଲେମ୍ବୁ, ଲେମ୍ବୁ।
ଛୁଇଁ ଆଳୁ ଭଜା ହେଇଛି, ମସଲା ଦିଆ ହେଇଛି।
ଆମ୍ବ।
ଆମ୍ବ, ଡାଲି।
ପିଆଜ ଚଟଣି।
ସବୁ ପିଆଜ ଚଟଣି ସବୁ ଦେଖେଇଛି।
କାକୁଡ଼ି।
ସବୁ ଦେଖେଇଛି।
ମୋ ବରା ତରକାରୀ।
ବରା ତରକାରୀ ତାର ଚକୁଡ଼ି ଦେଇଛି। ଆଉ ଏଇଟା ହେଉଛି ମୁଁ ଅବି ଜଷ୍ଟ ରେଡ଼ି ହେଇକି ଆଇଲି। ଦେଖାଯାଉନି, ଅବି ଦେଖାଯିବି। ମୁଁ ରେଡ଼ି ହେଇକି ଆସିଲି। ଯିବା, ଖାଇଦବା ଟିକେ। କାମ ଅଛି, ରାକ୍ଷୀ କାମ ଅଛି। ରାକ୍ଷୀ କାମ କରିବା ପାଇଁ ଯିବା, ଟିକେ ଜିନିଷ ଆଣିବା, ଦବାକୁ ବି ଯିବା। ଚାଲ, ଖାଇଦବା।
ଭିଡିଓ କର, ଭିଡିଓ କର, ଭିଡିଓ, ଭିଡିଓ, ଭିଡିଓ।
କେକ୍ କଟା ସେତିକି ଥାଉ। ନା, ସେଇଟା ପକାଅ। ଏ, ଧଳା ଗାମୁଛା ନା।
ଦିଅ, ଦିଅ ମତେ ଏଇଟା।
ପିନ୍ଧ, ପିନ୍ଧ।
ଆଗ ଆରେ ଦିଅ, ଆମର ଇଏ ଦିଅ।
ଏଇ ଡିଆସିଲ ଆଣ, ଡିଆସିଲ ଆଣ।
ହେଲେ କଣ କରିବୁ ଡିଆସିଲି?
ହଁ?
ଡିଆସିଲି କଣ କରିବୁ ଲୋ?
ଲଗା ହବ ନା।
ତୁ ସେଇଟା କହୁନୁ, ତୁ କାହିଁକି ଡିଆସିଲିଟା ମାଗିଲୁ?
ଆରେ ଏଇଠି ଏମିତି ବୁଲାଅ।
ଏଇ ନେଟ୍ରେ ପଡିବ, ନେଟ୍ରେ ପଡିବ, ନେଟ୍ରେ।
ମୁଁ ତଳେ ବୁଲେଇବି ହେଲା।
ସେଇଟା ବି ମୋ ଦ୍ୱାରା ହଉନାହିଁ।
ତୁ ନିଆଁ ଲଗେଇବା ଶିଖିନୁ, ତୁ ନିଆଁ ଲଗେଇବା ଶିଖିନୁ। ଏଇ ନିଆଁ ଲଗେଇବା ଲୋକ, ନିଆଁ ଲଗେଇବା।
Ready, ready.
ଏମିତି।
ହାରାମିର ସବୁ ପ୍ଲାନ୍ ଅସଲ।
ହେଇଗଲା, ଆମର ସମ୍ମାନ ହେଇଗଲା। ଏବେ ଚାଲ ଭୋଜନ ଗ୍ରହଣ କରି।
ଭୋଜନ, ଭୋଜନ, ଭୋଜନ।
କଣ କଲେଣି ସେ ଛୁଆଟା? କଣ କରୁଛ ବେ?
ଏତିକି ଥାଉ।
ସେଠି ବାର୍ଥଡେ ଗାର୍ଲ, କିନ୍ତୁ ଏଠି ଜଣେ ଲୁଚି ଲୁଚି କେକ୍ ଖାଉଛନ୍ତି। ପୁରା କେକ୍ଟା ଇଏ ଖାଇସାରିଲେଣି। କେତେ ଥର ହେଲା କେକ୍ ଖାଇବା? ଚାରିଥର। ଆଁ? ସାଇ ଯାଇକିନା କ'ଣ ବସିଗଲୁ? ହଁ, ସାଇ ଯାଇକି କ'ଣ ବସିଗଲୁ? ସପିଲି ଖାଇବ ବୋଲି ମୁଢ଼ି ମିକ୍ସଚର, ଯୋଉ ମିକ୍ସଚର, ରାଗ ମିକ୍ସଚର, ବିସ୍କୁଟ।
ମିକ୍ସଚର ନୁହଁ, ଚୁଡ଼ା ମିକ୍ସଚର।
ଚୁଡ଼ା ମିକ୍ସଚର ବୋଉ ଖାଇବା ଦିଦି ଆଣିଥିଲା। ମାଉସୀ ଘରକୁ ଆସିଛି। ମାଉସୀ ଗୋଟେ ବଢ଼ିଆ ଜିନିଷ ବନେଇ ଦେଇଛି, ମୋ ବୁଚି ମାଉସୀ, ଯେଉଁ ସ୍ୟାଣ୍ଡୱିଚ୍, ଭେଜ୍ ପନିର ସ୍ୟାଣ୍ଡୱିଚ୍, ବହୁତ ଟେଷ୍ଟି। ଅଲରେଡ଼ି ମୁଁ ଖାଇସାରିଲିଣି। ମୋଟି, ଖାଇବୁନି କି ମୋଟି? ଆମର ଇଆଡ଼େ କାମ ବି ଚାଲିଛି ଆକ୍ଚୁଆଲି, ରାକ୍ଷୀ କାମ। ଖାଇବା କୁନା ଆଉ ଆସୁ ଆସୁ ମାନେ ସବୁ କିଣାକିଣି ସରିଗଲା। ସବୁ କାମ ସରିଲା ପରେ ଆସିକିନା ମୋର ତ ସାଧା ମୁଁ ଖାଉଛି, ତ ମୋର ଖାଇବାର ନାହିଁ। ସେଥିପାଇଁ ତାଙ୍କର ସବୁ ଆଇଟମ୍ ବନାଉଛନ୍ତି ଦିଦି, ଜଲି ମାଉସୀ, ମାମା, ବାବା ହେରିକା ଖାଇବେ। ତାଙ୍କର ସବୁ ଚାଲିଛି ତିଆରି। ଆଉ ମୋର ମୁଁ ନେଇ ଆସିଛି ରାବିଡ଼ି ରୁଟି। ମୋର ହେଇଗଲା। ଦେଖାଉଛି ଆପଣମାନଙ୍କୁ କ'ଣ ତିଆରି ହେଉଛି। ଚାଉମିନ ସାଧା ତ ହଉ। ତିଆରି ହେଉଛି ଏଠି ଅଣ୍ଡା ଆମଲେଟ୍ ପାଇଁ ଗୋଳା ହେଇଯାଇଛି, ଅଣ୍ଡା ଭଜା ହେଇଯାଇଛି, ଆଉ ପିଆଜ ସେପଟେ ଅଣ୍ଡା ଆମଲେଟ୍ ମାମା କରୁଛି, ଏପଟେ ଜଲି।
ମାନେ ଅଣ୍ଡା ଦେଖ, ଅଣ୍ଡା ଶୁଣୁ, ଅଣ୍ଡା କଷା, ଅଣ୍ଡା ଆମଲେଟ୍, ଅଣ୍ଡା ସିଝା।
ଅଣ୍ଡା ସିଝା ବି ହେଉଛି। ଚାଲିଛି। ବ୍ଲର୍ ହେଇଗଲା ମୋ କ୍ୟାମେରା।
ଅଣ୍ଡା ଆଇଟମ୍ ସବୁ।
ତମେ କ'ଣ କରୁଛ ଆଜି?
ଅଣ୍ଡା ପଲାଉ।
ଅଣ୍ଡା ପଲଉ ହେଉଛି ଆଜି ବହୁତ ଦିନ ପରେ। ମାନେ ବୋଧେ ଦିଦି ଆସିଥିଲା ନାଇଁ, ସେତେବେଳେ ବି ହେଇନଥିଲା। ବହୁତ ମାସ ପରେ, 6 ମାସ, 5-6 ମାସ ପରେ ହେଉଛି ଅଣ୍ଡା ପଲଉ। ବଟ୍ ମୁଁ ତ ଖାଇପାରିବିନି, କିଛି ନାହିଁ, ଚଳିବ। ଆଉ ଗୋଟେ କେବେ କଲେ ଖାଇବି ପଛିକେ, କାରଣ ଯେତେ ଯାହା ହେଲେ ବି ଠାକୁରଙ୍କ ପାଇଁ ପାଣି ନେଇକି ଯିବି, ତ ସେଥିପାଇଁ ବି ମୋର ମନ ବି ହଉନି, ତ ମୁଁ ଖାଇବିନି। ମୁଁ ସେମିତିରେ ବି ଏତେ ଅଣ୍ଡା ପଲଉ ଭଲ ପାଏନି ନା ଜଲି। ମୋର ଅଣ୍ଡା ପଲଉ ସେମାନେ ତିଆରି କଲେ, ମୁଁ ଅଣ୍ଡା ପଲଉ ତ ଖାଏନି। ମୋର ଅଣ୍ଡା ପଲଉ ସହିତ ଚିକେନ୍ ପଡ଼େ, ତ ଚିକେନ୍ ମାନେ ଚିକେନ୍ ହେଇକି ପଡ଼ିକିନା ଖାଏ। ତ ମୁଁ ସେଥିପାଇଁ ଅଣ୍ଡା ପଲଉ ଏତେ ବି ମୋତେ ଭଲ ଲାଗେନି, କିନ୍ତୁ ଦିଦିର ଅଣ୍ଡା ପଲଉ ଫେଭରେଟ୍, ସେଥିପାଇଁ ଦିଦି ପାଇଁ ହେଉଛି। ମସଲା ପଇଲା, ପିଆଜ ଜରା ହେଇସାରିଲା ପରେ କ'ଣ ଏଇଟା ମସଲା ପକେଇଲୁ? ଅଦା ରସୁଣ ପିଆଜ ପେଷ୍ଟ ହେଇଥିଲା, ପଇଲା। ଆପଣମାନଙ୍କୁ ଦେଖାଉଛି। ମସଲା ପଡ଼ିଲା, ଅଣ୍ଡା ଆମଲେଟ୍ ପାଇଁ ବି ପଡ଼ିଗଲାଣି। ଓହୋ, ମୋ ଗୋଡ଼ ଲୋ, ମୋ ଗୋଡ଼, ମୋ ଗୋଡ଼, ମୋ ଗୋଡ଼ଟା ବହୁତ ଜୋରେ ବାଜିଲା, ଖଣ୍ଡିଆ ହେଇଯାଇଥିବ ବୋଧେ, ଏତେ ଜୋରେ ବାଜିଲା। ଜଲି ମୋଟି ମତେ ଗାଳି ଦଉଛି ଆକ୍ଚୁଆଲି। ଜଲି ମୋଟି ମତେ ଗାଳି ଦଉଛି, ସେଇଥିପାଇଁ ମୋ ଗୋଡ଼ ବାଜିଲା।
ଗାଳି ଦେଇଦେ, ତୁ ପଛ ପଛ ଯାଇକି।
କହୁଛୁ, ଆଉ ମୁଁ ଆଉ କହିପାରିବି କିଛି ବି ଆଉ କରିପାରିବି ନାହିଁ।
କେତେ କପ୍ ପାଣି ଦେବି? ଆଉ ଟିକେ ପରେ ଖାଇବା ହେଲା ତମର ମୋର। ସେ ତ ଖାଇବନି, ସାଧା ପାଟି। ଆଉ ତୁ ତ ଭିଟାମିନ୍ ଜିନିଷ ଖାଉଛୁ।
ରାବିଡ଼ି ରୁଟି।
ମାଛ ତରକାରୀ, ରୁଟି।
ମାମା କହିଲେ ମାଛ ତରକାରୀ, ରୁଟି, ଅଣ୍ଡା ସିଝା।
ରାବିଡ଼ି।
ବାବା, କ'ଣ ଖାଉଛ?
ରୁଟି, ମାଛ ତରକାରୀ, ଗରମ ମସଲା।
ମାଛ ତରକାରୀ। ଏଇଟା ଗୋଟେ କ'ଣ ପଡ଼ିଛି, ସେଇଥିପାଇଁ ପଚାରିଲି।
ମୋ ପାଇଁ ବାଇଗଣ ପଡ଼ିଛି।
ବାଇଗଣ। ମାମା ବି ଖାଉଛି ଅଣ୍ଡା ଆମଲେଟ୍, ରୁଟି। ଦିଦି, ସବୁବେଳେ ଭିଡ଼ିଓର ଏକ୍ସପ୍ରେସନଟା ଟିକେ ଅଲଗା ଥାଏ। ଏଇଟା ବାବା ଭଲ କଥା ନୁହଁ। ମୁଁ ବି ବଇଛି।
ଦେଇଦିଅ, ଦେଇଦିଅ। ଦେଇଦିଅ, ଦେଇଦିଅ ଭାଇ, କିଟି ପାଟି ଟିକେ ଦେଇଦିଅ।
କିଟି ଖାଇବନି ଆଉ କିଟି ପାଟିରେ ଦେଇଦିଅ। ବାବା, ଏଇଟା ଭଲ କଥା? ବଡ଼ ଝିଅ ଆଇଛି ବୋଲି ସାନ ଝିଅକୁ ଟୋଟାଲି ଭୁଲି ଗଲେଣି।
ତୁ ସାଧା ଖାଉଛୁ ନା ଆଇଁଷ ଖାଉଛୁ?
ହାଁ?
ପଚାରେ ହେଇଗଲା।
ହେଁ?
କଙ୍କଡ଼ା ଧରିଥିଲି, କଙ୍କଡ଼ା ମନା କଲା।
ସିଏ ତ ଖାଇପାରୁନି, ତମେ ତ ଖାଇପାରୁନ, ଇଏ ତ ଖାଇବନି। ଖାଇଲା ଲୋକ ଛଡେଇକି ଦେଲା କାଇଁ ବେକାର ନବ ରାତି।
ତତେ ମୁଁ ମାଗିଲି ବୋଧେ ଥଣ୍ଡା ଆଉ ଜଲଜିରା, ତୁ ନିଜେ ପିଇଦେଲୁ।
ସାଙ୍ଗେ ସାଙ୍ଗେ ଉଠିଯିବ।
ବଢିଆ ପୁରା ମାଛ ତରକାରୀଟା ଆଜି କଙ୍କଡ଼ା ତରକାରୀ ଭଳିଆ ଲାଗୁଛି। ଆଜି ଅଲଗା ମସଲାରେ କରିଛି ବୋଧେ।
ଗରମ ମସଲା ଦେଲେନି।
ସେଇଆ ଆଉ କଙ୍କଡ଼ା ତରକାରୀ ଭଳିଆ ଲାଗୁଛି ମତେ ଆଜି। ବଢିଆ ଲାଗୁଛି। ସୋରିଷ ମସଲା ମୋ ଦ୍ୱାରା ନୁହେଁ।
ଅଇଁଠା ଖୋଲା।